ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସପୁରୀ ଚାଟ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଟା ସପୁରୀ ଆସିଛି। ଏକୁ ବର୍ତ୍ତମାନ କଟାଯିବ। କଟା ଯାଇକି ତାକୁ ଛୋଟ ଛୋଟ ପିସ୍ କରାଯିବ। ପିସ୍ କରିକି ତା ଦେହର ଲୁଣ ଆଉ ଲଙ୍କା ପଡ଼ିବ। ସେଇଟା ହେବ ସପୁରୀ ଚାଟ୍, ଯେଉଁଟା ବହୁତ ଟେଷ୍ଟି। ଯଦି ଆପଣଙ୍କ ବାଡ଼ିରେ ସପୁରୀ ଅଛି ବା ଆପଣଙ୍କ ମାର୍କେଟରେ ସପୁରୀ ମିଳୁଛି, ତ ଆପଣମାନେ ବନେଇ ପାରିବେ ସପୁରୀ ଚାଟ୍, ଯାହାକି ନୂଆ ଟ୍ରାଏ କରୁଛି ମୁଁ, ତ ପୂର୍ବରୁ ବନେଇ ନାହିଁ। ତ ଆଜି ମୁଁ ବନଉଛି ସପୁରୀ ଚାଟ୍। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ସୋ let's start, ଚାଲନ୍ତୁ ଦେଖିନେବା ସପୁରୀ ଚାଟ୍। କ'ଣ ଏବେ ଇଏ କରିଦେ ତା ଭିଡ଼ିଓ। ହଁ, ପୁରା ଭଲସେ ଦେଖା ସବୁ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସପୁରୀଟିକୁ କଟା ହେଉଛି। ସପୁରୀଟା ଟିକେ ମୁଣ୍ଡି ପଟୁ ଟିକେ ଖରାପ ଅଛି, ତେଣୁ ଆମକୁ ଟିକେ ଅଧିକା କାଟିତେ ପଡ଼ିବ। ଓକେ, ଦେଖନ୍ତୁ, କାଟିଦେଲେ। ବର୍ତ୍ତମାନ କେତେ ବହୁତ ବଢ଼ିଆ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଜୁମ୍ କରିକି ଦେଖା ଭଲସେ, ହେଲା? ପାଖକୁ ଆଣିକି ଜୁମ୍ କ'ଣ, ଜୁମ୍ କ'ଣ ନା, ପାଖକୁ ନେଇ ଆସିକି ଦେଖା। କାଟିଦେଲେ। ତାପରେ ଆମେ ଏପଟର ମୁଣ୍ଡିଟାକୁ କଟା ହେବ। ଏଇଟାକୁ କାଟିକି ଉଡ଼େଇ ଦେବା। ଓକେ, ଏଇଟା କାଟିକି ଉଡ଼େଇ ଦେଲେ। ଉଡ଼େଇ ସାରିଲା ପରେ ଏଇଟା କ'ଣ କରିବା ନା, ମଝିରୁ କାଟିଦେବା, କାରଣ ବହୁତ ବଡ଼ ଅଛି। ମଝିରୁ କାଟିଦେବା। ପାରୁଥିବେ, ମଝିରୁ ସପୁରୀଟା କଟା ହେଇଗଲା। କଟା ହେଇସାରିଲା ପରେ ସାଇଡ଼୍ କଣ୍ଟା ଗୁଡ଼ାକ ତାପରେ କାଟିବା। ଦେଖନ୍ତୁ, ନୂଆ ଷ୍ଟାଇଲ୍ର କଟା ହେଉଛି। ଆପଣମାନେ ଛୁରୀରେ କାଟିଲେ ଭଲ ହେବ। ଯଦି ପନିକି ଫନିକି ୟୁଜ୍ କରିବେ ଘରେ, ତ ଆପଣମାନେ ଭଲସେ କାଟି ପାରିବେନି। ତ ଆପଣମାନେ ଦେଖିପାରୁଥିବେ, ଛୁରୀ ୟୁଜ୍ କରିବେ, ଟିକେ ଛୁରୀ ଟିକେ ଧାରିଆ ଷ୍ଟ୍ରଙ୍ଗ ଥିବା ଦରକାର, ନହେଲେ ଛୁରୀ ବଙ୍କିକି ଆପଣଙ୍କ ହାତ ବି କଟିପାରେ। ଆପଣ ଦେଖିପାରୁଥିବେ, ଏ ସାଇଡ଼୍ ଗୁଡ଼ାକ କଣ୍ଟା ଗୁଡ଼ାକ ଭଲସେ କାଟିବେ, କାରଣ ଏଗୁଡ଼ାକ ନହେଲେ ପାଟି କୁଣ୍ଡେଇ ହୁଏ ଟିକେ ଟିକେ। ତ ମୁଁ ବର୍ତ୍ତମାନ ଏଇଟା କାଟି ଦେଉଛି କ୍ଲିଅରଲି। ଆପଣମାନେ ଏଗୁଡ଼ା କାଟିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ରଖିବେ, ହେଲା? କାଟିଦେବେ। ଦେଖନ୍ତୁ, ପୁରା କ୍ଲିନ୍ କରିକି ଆପଣମାନେ କାଟିବେ। ଓକେ, ଯେତେ କ୍ଲିନ୍ କରିକି କାଟିବେ ସେତେ ଭଲ ଲାଗିବ ଖାଇବା ପାଇଁ, ଫ୍ରେଶ୍ ଲାଗିବ। ଆଉ ଯଦି ଭଲସେ ନ କାଟିବେ, ଫ୍ରେଶ୍ ଲାଗିବନି। ଦେଖିପାରୁଥିବେ, ଏଇଟା ହେଇଯାଇଛି, କଟା ହେଇଯାଇଛି। ବର୍ତ୍ତମାନ କ'ଣ କରିବା ନା, ଧୋଇଦେବା ଟିକେ। ହଁ, ଧୋଇଦେବା, ପାଣିରେ ଟିକେ ଧୋଇଦେବେ, କାରଣ ଟିକେ ଫ୍ରେଶ୍ ହେଇଯିବ। ଓକେ, ପାଣିରେ ଟିକେ ଧୋଇଦେବେ। ଧୋଇଦେଲେ ଜଷ୍ଟ ଉପରୁ ଧୋଇବେ, କାଟି ସାରିକି ଧୋଇବେନି, ଏମିତି ଧୋଇଦେବେ, ହେଲା? ତ ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ପିସ୍ ପିସ୍ କରି କାଟିବା। ମଝିରୁ ଏଇଟା କାଟିଲା, ତାକୁ କାଟିଦେବା। ଧୋଉନି, ଏପଟ ସାଇଡ଼ରୁ କାଟିବା। ଓକେ, ଦେଖନ୍ତୁ, ଛୁରୀ ଟିକେ ଷ୍ଟ୍ରଙ୍ଗ ଛୁରୀ ରଖିବେ, ମାନେ ଯଦି ବଡ଼ ସପୁରୀ ହେଇଥିବ ଆପଣଙ୍କ ହାତ ମଧ୍ୟ କଟି ଯାଇପାରେ, କାରଣ ବହୁତ ଷ୍ଟ୍ରଙ୍ଗ ଅଛି। ଓକେ, ତାପରେ କ'ଣ କରିବେ ନା, ଏକୁ ପୁଣି ଆଉ ଟିକେ ଛୋଟ ଖଣ୍ଡ କରିବେ। ଛୋଟ ଖଣ୍ଡ କରିକି ଏଇ ଯେଉଁ ସାଇଡ଼ଟା ଅଛି, ଏଇ ସାଇଡ଼କି ଆପଣମାନେ ଉଡ଼େଇ ଦେବେ। ଏଇଟା କାରଣ ଖିଆଯାଏନି, ପାଟି କୁଣ୍ଡେଇ ହୁଏ। ଏ ସାଇଡ଼ଟା ଉଡ଼େଇ ଦେବେ। ଏ ସାଇଡ଼ଟା ଉଡ଼େଇ ଦେଇକି ତାପରେ ଏକୁ ଖଣ୍ଡ କରିଦେବେ। ଖଣ୍ଡ କରିକି ପିସ୍ ପିସ୍ କରିଦେବେ, ଛୋଟ ଛୋଟ ପିସ୍ କରିବେ ଆକର୍ଡ଼ିଂ ଟୁ ଯେଉଁଭଳିଆ ଆପଣମାନେ ଖାଇପାରିବେ। କରିଦେଲି ଛୋଟ ପିସ୍। ତାପରେ ପୁଣି ଏଟାକୁ ଆମେ ଆଉ ଉଡ଼େଇ ଦେଲେ। ଉଡ଼େଇ ଦେଇକି ଏଟାକୁ ବି ଛୋଟ ଛୋଟ ପିସ୍ କରିଦେବା। କିନ୍ତୁ ଏଟା କରିଦେଲେ ଛୋଟ ଛୋଟ ପିସ୍। ତାପରେ ଆଉ ଗୋଟେ ପିସ୍ ଅଛି, ବଡ଼ ପିସ୍, ତାକୁ ବି କାଟିଲେ। ଆଉ ଟିକେ ଦୂରେଇକି ରହ କ୍ୟାମେରାଟା, ଏଠୁ ରହୁନି, ଏଇଠୁ ରହ। ହଁ, ବାସ୍ ସେଇଭଳିଆ ରହ। ହଁ, ଏଟା ବି ସେଇଭଳିଆ ଆମେ କାଟିଦେବା। ଓକେ, କାଟିଦେଲେ। ଏ ମଝିଟାକୁ ଭଲସେ କାଟିବେ, ନହେଲେ ଏଇଟା ପାଟି କୁଣ୍ଡେଇ ହେବ ଖାଇଲା ବେଳେ। ଏଟାକୁ ଭଲସେ ଉଡ଼େଇ ଦେଲେ, ଏପଟାକୁ ବି ଭଲସେ ଉଡ଼େଇ ଦେବେ, କାରଣ ଏ ମଝିଟା ଖାଆନ୍ତିନି। ଓକେ, ମଝିଟାକୁ ଭଲସେ କାଟିଦେବେ। କାଟି ସାରିଲା ପରେ ଏଟାକୁ ଆମେ ଆଉ ଟିକେ ଛୋଟ କରିଦେବା। ପିସ୍ ପିସ୍ କରିକି ଏଭଳିଆ ଛୋଟ ଛୋଟ ପିସ୍ ଆମେ ବନେଇଦେବା। ବନେଇ ଦେଇକି ରଖିଲେ। ତାପରେ ଏଟା ବି ଟିକେ ଆଉ ଟିକେ ଅଛି, ଏଟା କାଟିଦେବା। ଏଟା କାଟି ଦେଇକି ଛୋଟ ଛୋଟ ପିସ୍ କରିଦେବା। ପିସ୍ କରିଦେଇକି ଆଉ ଖଣ୍ଡେ ଅଛି, ତାକୁ ବି କାଟିଦେବା। ଓକେ, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନେ ସପୁରୀ ଚାଟ୍ କେବେ ଘରେ ବନେଇଛନ୍ତି ନା କେବଳ ଏମିତି କାଟିକି ଖାଇ ଦେଇଛନ୍ତି? ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ମୁଁ ପୂର୍ବରୁ ସପୁରୀ କାଟିକି ଏମିତି ଖାଇଦିଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସପୁରୀ ଚାଟ୍ ବନାଉଛି। ଯେଉଁଭଳିଆ ଫ୍ରୁଟ୍ସ ଚାଟ୍ ବନାନ୍ତି, ଫଳ ଚାଟ୍, ବିଭିନ୍ନ ପ୍ରକାର ଫଳକୁ କାଟିକି ଲୁଣ ଲଙ୍କା ପକେଇକି। ଦେଖିପାରୁଥିବେ, ସବୁ ଏଇଠି କଟା ସରିଯାଇଛି। ଆମେ ବର୍ତ୍ତମାନ କ'ଣ କରିବା ନା ଲଙ୍କା ଆଉ ଲୁଣ ୟା ପରେ ପକେଇବା। ଦେଖନ୍ତୁ, ଲଙ୍କା ଲୁଣ ଆସିଯାଇଛି ଆମର ଡବା। ଓକେ, ତ ବର୍ତ୍ତମାନ ଟିକେ ଲୁଣ ପକେଇଲେ ଉପରୁ ଦେଖା, ଉପରୁ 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 ଟିକେ ଲୁଣ ପଡ଼ିଲା। ଲୁଣ ପଡ଼ି ସାରିଲା ପରେ ଟିକେ ଲଙ୍କା ପକେଇଦେବେ। ଲଙ୍କା ପକେଇଦେଲେ ଜିରା ଯଦି ଥିବ ପକେଇବେ, ନହେଲେ ଆଉ କିଛି ପକେଇବାର ନାହିଁ। ଯେହେତୁ ଜିରା ଗୁଣ୍ଡ ସରିଯାଇଛି ଆମର, ପଡ଼ିବାର ନାହିଁ ଜିରା ଗୁଣ୍ଡ। ବାସ୍ ସେତିକି କାମ। ବାସ୍ ଏକୁ ଗୋଳେଇ ଦେବେ। ଦେଖନ୍ତୁ, ଆମେ ଗୋଳେଇ ଦେବା ଏକୁ। ଗୋଳେଇ ଦେଲେ ଆପଣ ଦେଖିପାରୁଥିବେ ସପୁରୀ ଚାଟ୍ ଅଲରେଡ଼ି ରେଡ଼ି। ମୁଁ ଖାଇକି ଦେଖୁଛି, ପୁରା ଫ୍ରେଶ୍ କେମ୍ ମୋତେ। ତ ଆପଣମାନେ ଦେଖିପାରୁଥିବେ ସପୁରୀ ଚାଟ୍ଟି ରେଡ଼ି ହେଇଯାଇଛି, ବହୁତ ଟେଷ୍ଟି। ମୁଁ ଖାଇକି ଦେଖୁଛି। ସପୁରୀ ଚାଟ୍ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ମଧ୍ୟ ନିଜ ଘରେ ସପୁରୀ ଚାଟ୍ ବନେଇ ଖାଇବେ। ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ, କାରଣ ନୂଆ ନୂଆ ଡିଫରେଣ୍ଟ ଆଇଟମ୍ ବନେଇ ଖାଇବାର ଯେଉଁ ମଜା ଅଛି, ତ ବହୁତ ଟେଷ୍ଟି ଅଛି ସପୁରୀ ଚାଟ୍। ଆପଣ ଜାଣିପାରୁଥିବେ ସପୁରୀ ଚାଟ୍ କେମିତି ଲାଗିଲା। ତ ନିଶ୍ଚିତ ନିଜ ଘରେ ବନେଇବେ ଆଉ ଖାଇବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ। Thank you for watching this video.